ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ। ସମସ୍ତଙ୍କର ଆସୁଥିବା ବିପଦରୁ ସମସ୍ତଙ୍କୁ ମୁକ୍ତି କରନ୍ତୁ। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ଶରଣାଗତ ହୁଅନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦରେ ନିଜର ଜୀବନ ଜୀବିକାକୁ ନେଇ ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ, ଆସନ୍ତୁ ଜାଣିବା। କୁମ୍ଭ 7 ଦିନ, ଫେବୃଆରୀ ମାସ 19 ତାରିଖ, ମାଘ 30 ଦିନ ରବିବାର, ଚତୁର୍ଦ୍ଦଶୀ ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ବରିୟାନ ଯୋଗ, ଶକୁନି ଓ ଚତୁଷ୍ପଦ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 14 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 45 ମିନିଟ୍। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର, ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ 4ଟା 21 ମିନିଟ୍ ଅପରାହ୍ନ ଠାରୁ 5ଟା 45 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଏବଂ ପରୋପକାରୀ ହୋଇଥାଏ। ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଅମାବାସ୍ୟାର ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି। ଆଜିର ବାରବେଳା ଦିବା 10ଟା 33 ଗତେ 1:27 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 1:30 ଗତେ 3ଟା 17 ମଧ୍ୟେ। ଆଜିର ଅମୃତ ସମୟ ଦିବା 7ଟା ଗତେ 10ଟା 5 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ପ୍ରଥମତଃ ଯଦି ଆପଣଙ୍କର ପୁଅ ଝିଅମାନଙ୍କର ବିବାହରେ କୌଣସି ପ୍ରକାରର ବିଳମ୍ବ ଆସୁଥାଏ, ଆପଣଙ୍କର ପିଲାମାନେ ବିବାହ କ୍ଷେତ୍ରରେ ବିଭିନ୍ନ ପ୍ରକାରର ପ୍ରସ୍ତାବ ଆସୁଛି, କିନ୍ତୁ ଆପଣଙ୍କର ପିଲାଙ୍କର ବିବାହ ହେଇପାରୁନାହିଁ, ସେ କ୍ଷେତ୍ରରେ ଆପଣ କ'ଣ କରିବେ, କେଉଁ ଉପାୟ ପାଳନ କରିବା ଦ୍ୱାରା ଆପଣଙ୍କ ପୁଅ ଝିଅମାନଙ୍କର ବାହାଘର ଶୀଘ୍ର ହେଇପାରିବ, ସେ ବିଷୟରେ ମନେ ରଖନ୍ତୁ ଏବଂ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ନିଜ ପୁଅ ଏବଂ ଝିଅ ଓଜନର ମସୁର ଡାଲି ଏବଂ ଖଣ୍ଡେ ଲାଲ କପଡ଼ା କୌଣସି ବିଜ୍ଞ ବ୍ରାହ୍ମଣ ଦେବତାଙ୍କୁ ଦାନ କରନ୍ତୁ ନିଜ ପିଲାଙ୍କ ଦ୍ୱାରା। ମନେ କରନ୍ତୁ ଆପଣଙ୍କ ପିଲାଟିର ଓଜନ 50 କେଜି, ଆପଣ 50 କେଜି ମସୁର ଡାଲି ଗୋଟିଏ ବ୍ୟକ୍ତି ବିଶେଷକୁ ଦେବାକୁ ସକ୍ଷମ ନାହାନ୍ତି, ତେଣୁ 1.5 କେଜି, ଯଦି 5 କେଜି ବି ନ ଦେଇପାରିବେ, ତଥାପି ତାର ଅଧା 2.5 କେଜି ଦେବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ପିଲା ଦ୍ୱାରା ଦିଅନ୍ତୁ। ଲାଲ ଗାମୁଛା ବା ଲାଲ ବସ୍ତ୍ର ଖଣ୍ଡେ ଏବଂ କିଛି ମସୁର ଡାଲି। ମଙ୍ଗଳବାର ଦିନ ଏହି ଉପାୟଟିକୁ କରନ୍ତୁ। 3 ମାସ ମଧ୍ୟରେ ଆପଣଙ୍କ ପିଲାର ବିବାହଘର ହେବ, ଏହା ନିଶ୍ଚିତ ଅଟେ। ତେଣୁ କ'ଣ ରହିଛି ଆଜି ଦିନ ପାଇଁ 12 ଗୋଟି ରାଶିର ଫଳାଫଳ, ଆସନ୍ତୁ ଜାଣିବା। ମେଷରାଶି ପାଇଁ ଆଜି ଘାତବାର, ତଥାପି ମେଷରାଶି କର୍ମକ୍ଷେତ୍ରରେ ଖୁସି, ଆନନ୍ଦ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ବୃଷରାଶି ଜାତ ବ୍ୟକ୍ତିବିଶେଷ ଦୁଃଖରେ କାଳାତିପାତ କରିବେ, ମାନସିକ ଅଶାନ୍ତି ଭୋଗ କରିବେ, ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। କାହାକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ପ୍ରତ୍ୟେକ ଦିଗରୁ ଆପଣ ନିଶ୍ଚିତ ଭାବରେ କଷ୍ଟ ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅପବାଦ, ଅପନିନ୍ଦା ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଦୁଃଖ, କଳହ, କ୍ଲେଶ ସୃଷ୍ଟି ହେବ। କୌଣସି ପ୍ରକାରର ମନାନ୍ତର ମତାନ୍ତରର ଯୋଗ ରହୁଛି। ପାରିବାରିକ ଜୀବନରେ ଆପଣ ଅଶାନ୍ତି ଭୋଗ କରିବେ, ସେଥିପାଇଁ ସାବଧାନ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, କାହା କଥାରେ ପରିଚାଳିତ ହୁଅନ୍ତୁ ନାହିଁ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ଦିଗରୁ ସୁଖ ସୌଭାଗ୍ୟ ଲାଭ କରିବେ। ଆଜି ଦିନରେ ଆପଣ କୌଣସି ପ୍ରକାରର ନୂତନ କାର୍ଯ୍ୟ ନିଜ ହାତକୁ ନେବେ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ନୂତନ ପଦପଦବୀ ପ୍ରାପ୍ତ ସହ ଆପଣଙ୍କୁ ଆଜି କୌଣସି ପ୍ରକାରର ମାନ ସମ୍ମାନ ଲାଭ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ପଦମର୍ଯ୍ୟାଦା ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭ କରିବେ। ପରିବାର ମଧ୍ୟରେ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଅନେକ ଦିନର ଆଶା ଆପଣଙ୍କର ପରିପୂର୍ଣ୍ଣ ହେବ। ଗୃହ ମଧ୍ୟରେ ମିତ୍ରମାନଙ୍କର ସମାଗମ ଘଟିବ। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଅଘଟଣ ମଧ୍ୟ ଦେଇ ଗତି କରିବେ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବାର ଯୋଗ ରହୁଅଛି। ବିଛାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସନ୍ତାନମାନଙ୍କ ନିମନ୍ତେ ଚିନ୍ତିତ ରହିବେ। ପିତାମାତା ଏବଂ ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ହାନି ଏବଂ ଅଯଥା ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବାର ଯୋଗ ରହୁଅଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ହଇରାଣ ହରକତ ହେବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କର ସହଯୋଗ, ସହାନୁଭୂତି ପ୍ରାପ୍ତ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ନୂତନ କାର୍ଯ୍ୟ ହାତକୁ ନେବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ ହେବାର ଯୋଗ ରହୁଅଛି। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରଶଂସାର ପାତ୍ର ହେବେ। ନିଜର ବୁଦ୍ଧି, ବିବେକ ଏବଂ ଜ୍ଞାନ ମାଧ୍ୟମରେ ଲୋକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିବାର ଯୋଗ ରହୁଅଛି। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ନୂତନ ଶୁଭ ସମ୍ବାଦ ପ୍ରାପ୍ତ ସହିତ ନୂତନ କର୍ମ କିଛି ହାତକୁ ନେବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।